ଭୁବନେଶ୍ୱର ବ୍ଲକ ଅଧୀନସ୍ଥ କଲ୍ୟାଣପୁର ପଞ୍ଚାୟତର ଗଣ୍ଡରପୁର ହାଇସ୍କୁଲ ଛକ ନିକଟରେ ଶୁକ୍ରବାର ଦିନ ନୂତନ ସେତୁର ଶିଳାନ୍ୟାସ କରିଛନ୍ତି ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ନୂତନ ସେତୁଟି ମାର୍ଚ୍ଚ ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଗଣ୍ଡରପୁରରୁ ଟାଙ୍ଗିମନ୍ତକୁ ସଂଯୋଗ କରୁଥିବା ଏହି ପୁରାତନ ସେତୁଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ଫଳରେ ଯାତାୟାତ ସମସ୍ୟା ସୃଷ୍ଟି ହୋଇଥିଲା। ଏହି ନୂତନ ସେତୁର ଶିଳାନ୍ୟାସ ପରେ ଅଞ୍ଚଳବାସୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସେହିପରି 8 କୋଟି ଟଙ୍କା ବ୍ୟୟରେ ପଟିଆ ଷ୍ଟେସନ ରୋଡର ପ୍ରଶସ୍ତୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନା ବିଧାୟକ ସୁଶାନ୍ତ ରାଉତଙ୍କ ଦ୍ୱାରା କରାଯାଇଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଗଣ୍ଡରପୁରଠାରେ ଏକ ବ୍ରିଜର ଶୁଭ ଉଦ୍ଘାଟନ କରାଯାଇଛି, ଯେଉଁଥିରେ ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଇଏ ବ୍ରିଜଟି ହେଉଛି। ନୂଆ ବ୍ରିଜଟି ଯେଉଁଟା ବହୁତ ପୁରୁଣା ଥିଲା, ସେଟା କୌଣସି କାରଣବଶତଃ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ଫଳରେ ଏଠି ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ। ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର RD ଡିପାର୍ଟମେଣ୍ଟରୁ ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଇଏ ବ୍ରିଜଟି ହେଉଛି। ନୂଆ ବ୍ରିଜଟି ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେବ।